ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ନନ୍ଦୁ ସବୁଦିନ ନିଶାକୁ ଭଲ ମଜା ଶିଖାଉଛନ୍ତି। ନିଶା ରାଗ ଖାଇସାରିଲା ପରେ ନନ୍ଦୁ ନିଶା ଦେହରେ ବିଛୁଆତି ଲଗେଇଦେବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପରିବାର ଲୋକେ ଖାଉଥିବା ସମୟରେ ନିଶା କିଛି ଗୋଟେ ଆଣି ତା ଦେହରେ ଲଗାଇବ ଆଉ ତା ଦେହ ସାରା କୁଣ୍ଡେଇ କାଣ୍ଡେଇ ହେବାକୁ ଲାଗିବ ଆଉ ନିଶା ବେଙ୍ଗ ଭଳିଆ ଫକ ଫକ କରି ଡେଇଁବାକୁ ଲାଗିବ। ଆଉ ଏହା ଦେଖି ଲକି ବ୍ୟସ୍ତ ହୋଇ କହିବେ, ନିଶା ତମର କ'ଣ ହେଲା, ଏମିତି କୁଣ୍ଡେଇ କାଣ୍ଡେଇ କ'ଣ ହଉଛ? ଆଉ ତାପରେ ନିଶା କହିବ, ଲକି ଏଥିରେ କିଛି ମିଶିଥିଲା, ମୁଁ ଲଗେଇବା ପରେ ମୋ ଦେହ ଖାଲି କୁଣ୍ଡେଇ କାଣ୍ଡେଇ ହେଉଛି। ଆଉ ନିଶାର ଏମିତି ଅବସ୍ଥା ଦେଖି ଘର ଲୋକ ସମସ୍ତେ ହସିବାକୁ ଲାଗିବେ। ଆଉ ଲକି ବ୍ୟସ୍ତ ହୋଇ କହିବେ, ପାଣି ଟିକେ ଦିଅ ନନ୍ଦୁ, ଟିକେ ପାଣି ଆଣି ଦିଅ। ଆଉ ଏହା ଶୁଣି ଲକିଙ୍କ ମା ପାଣି ଆଣି ନିଶା ମୁଣ୍ଡରେ ଢାଳି ଦେବେ। ଆଉ ଏହା ଦେଖି ନିଶା ରାଗିଯାଇ କୁହନ୍ତି, ଶାଶୁ ମା, ଗରମ ପାଣି କିଏ କାହା ଉପରେ ଢାଳେ? ଆଉ ଏହା ଶୁଣି ସମସ୍ତେ ହସିବାକୁ ଲାଗୁଛନ୍ତି। ଆଉ ଏପଟେ ଦେବୀ କୁହନ୍ତି, ବେଳେବେଳେ ଶତ୍ରୁକୁ ଉଚିତ ଦଣ୍ଡ ଦେବା ପାଇଁ ଏମିତି ମାୟାର ଜାଲ ବିଛାଇବାକୁ ପଡ଼ିଥାଏ। ହଁ ଦର୍ଶକ ବନ୍ଧୁ, ନିଶା ଉପରେ ଏମିତି ଅତ୍ୟାଚାର ହେଉଥିବା ଦେଖି କେଉଁମାନଙ୍କୁ ଖୁସି ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।